ଆଳୁକୁ ନେଇ ଚିନ୍ତାରେ ସରକାର ଓ ରାଜ୍ୟବାସୀ। ଏହାର ପ୍ରଭାବ ପଡ଼ିଛି ସିଧାସଳଖ ହାଣ୍ଡିଶାଳରେ। ଆମେ ଏହି କଥା ଏଥିପାଇଁ କହୁଛୁ, ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ପରିବାରର ଆଳୁ ହେଉଛି ମୁଖ୍ୟ ପରିବା। ପଖାଳ ସହିତ ଆଳୁ ଚୋଖା, ଆଳୁ ଭଜା ହେଉଛି ଓଡ଼ିଆଙ୍କର ମୁଖ୍ୟ ଖାଦ୍ୟ କହିଲେ ଭୁଲ ହେବ ନାହିଁ। ଆଜି ସେହି ଓଡ଼ିଶାବାସୀଙ୍କ ପ୍ରିୟ ପରିବା ଆଳୁ ଆଜି ଲୁଚି ଯାଇଛି ତରକାରୀରେ। ହାଣ୍ଡିଶାଳଠାରୁ ଆରମ୍ଭ କରି ଗାଁ ଦୋକାନ କୁହନ୍ତୁ ବା ସହରର ଗୋଦାମ କୁହନ୍ତୁ, କେଉଁଠି ଦେଖାଯାଉନି ଆଳୁ। ଆମ ଟିମ୍ ଆଜି ରିପୋର୍ଟ ସଂଗ୍ରହ କରିବାକୁ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାକୁ। ଆଳୁ ପିଆଜ ଯୋଗାଉଥିଲା ଗୋପଛକଠାରେ ଥିବା ଏକ ଆଳୁ ଗୋଦାମରେ। ଗୋଦାମରେ ହଜାର ହଜାର ବସ୍ତା ପିଆଜ, ରସୁଣ ପଡ଼ିଥିବା ବେଳେ ଆଳୁ ମାତ୍ର 5 ବସ୍ତା। ଉତ୍ତରପ୍ରଦେଶର ସଫା ଓ ବଡ଼ ବଡ଼ ଆଳୁ ଥିବାବେଳେ ମାତ୍ର ଗୋଟିଏ ବସ୍ତା ବେଙ୍ଗଲ ଆଳୁ ଗଚ୍ଛିତ ଥିଲା। ଆମେ ଏହି ସମ୍ପର୍କରେ ଗୋଦାମ ମାଲିକଙ୍କୁ ପଚାରିବାରୁ ଆଳୁ ଆସୁନାହିଁ, ଆମେ କ'ଣ କରିବୁ ବୋଲି କହିଥିଲେ। ତେବେ ଜଣେ ଖୁଚୁରା ବେପାରୀ ଗୋଟିଏ ବସ୍ତା ଆଳୁ କିଣି ନିଜ ଗାଁରେ ଥିବା ଦୋକାନକୁ ନେଉଥିବା ବେଳେ ଆମେ ସେ ବେପାରୀଙ୍କ ସହିତ ଆଲୋଚନା କରିଥିଲୁ। ଯାହା କହିଥିଲେ ବେପାରୀ ଜଣକ, ହୁ ହୁ ହୋଇ ବଢ଼ି ଚାଲିଛି ଆଳୁ ରେଟ୍। 43 କିଲୋ ରହୁଛି ଏହି ବସ୍ତାରେ ବା ପ୍ୟାକେଟରେ। ପ୍ୟାକେଟ ପଡ଼ିଲା 2500 ଟଙ୍କା। ତେବେ ଆମେ ବିକିବୁ କେତେ? ସେ ଯାହା ହେଉନା କାହିଁକି, ଆମେ ଟଙ୍କା 2 ଟଙ୍କା ରଖି ଯଦି ବେପାର କରୁ, ତେବେ ଆମକୁ 70 ଟଙ୍କା ବିକିବାକୁ ପଡ଼ିବ। Bureau report, public media.
ମୋ ନାଁ ଭାଗବତ ମଲ୍ଲିକ।
କ'ଣ କରନ୍ତି?
ଛୋଟ ବ୍ୟବସାୟୀ କରେ। ଆଉ କ'ଣ ଆଣିବି?
ଆଳୁ
ଆଳୁ 2500 ଟଙ୍କା ପ୍ୟାକେଟ୍। ଆପଣ ମୁଁ ବିକିବି କେତେ ବୁଝିଲେ? ଆଳୁ ଯଦି ଏଇ ସମସ୍ୟା ହେବ, ଆମେ କରିବୁ କ'ଣ? ଖାଉଟିମାନଙ୍କୁ ଆମେ କେମିତି କ'ଣ ଦେବୁ? 2500 ଟଙ୍କା ବସ୍ତା ନେଲା, ଆମେ କ'ଣ କରିପାରିବୁ?
କେତେ ଲେଖା ଖାଉଟିକି ବିକିବେ?
ସେଇ କଥା ପଡ଼ିଛି। 2500 ଟଙ୍କାରେ ନେଇଛି, କେତେ ନେବା ମୁଁ ବିକିବି? ଆପଣ ହିସାବ କରିକି ଅଟୋମେଟିକ୍ ପଡ଼ିବ। 2500ରେ ଆମ ଇଏ କମ୍ ସେ କମ୍ 60 ଟଙ୍କା ପଡ଼ିଗଲାଣି। ଆଳୁ ବିକ୍ରି କେତେ? 80 ଟଙ୍କା ହେବ।
ବର୍ତ୍ତମାନ 5 ବସ୍ତା
ଆଳୁ ଗୋଦାମରେ ଗୋଟିଏ ଆଳୁ ବି ନାହିଁ। ମୁଁ ଯେଉଁ ମାନେ 5ଟା ଗୋଦାମ ବୁଲି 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 ଗୋଟେ ଜାଗାରେ ଆଳୁ ପାଇଛି। ସେ ବଡ଼ ସାଇଜ୍ ଆଳୁ, ସେ ଡ୍ୟାମେଜ୍ ଆଳୁ। ଆଳୁ ବି ସାଇଜ୍ ନାହିଁ କି ମାନେ ପୁରା ଛୋଟ ଆଳୁ, ବଡ଼ ଆଳୁ ବି ନାହିଁ, ବୁଝିଲେ? ଆଉ କ'ଣ କରିବୁ? ଆଉ ଖାଉଟି ମାନେ ତ ମଲେଣି ନା। ଆଳୁ କାଲି ହେଇଛି 60 ଟଙ୍କା ନା କିଲୋ, ଆଜି 80 ଟଙ୍କା ହେବ। କାହିଁକିନା ଆଳୁ ଯଦି ଯେଉଁଠି ଆମେ ଗୋଦାମରେ ଆମେ ଆଳୁ ପାଇପାରୁନୁ, ଆମେ ଆଳୁ ନ ପାଇକି ଆମେ ଫେରିକି ଯାଉଛୁ। ଯେଉଁଠି 5 ବସ୍ତା ଜାଗାରେ ବସ୍ତାଏ ନେଉଛୁ, ସେଠି ଆମେ କ'ଣ କରାଯିବ?
ହଠାତ୍ ଯେତେବେଳେ ରେଟ୍ ବଢ଼ିଗଲା, ଦରଦାମ ବୃଦ୍ଧି ହେଇଗଲା, ଖାଉଟି ମାନେ କେବେ ପ୍ରଶ୍ନ କରୁନାହାନ୍ତି କାହିଁକି 40 ଟଙ୍କା ଦେବୁ, 50?
ଆଜ୍ଞା। ହଁ, ବହୁତ ପ୍ରଶ୍ନ ପଚାରିଛନ୍ତି, କାହିଁକି ଆମେ ତମେ ଆଳୁ ରଖିକି ଆମକୁ କାହିଁ ଏତେ ରେଟ୍ କହୁଛ? ବହୁତ ମାନେ ସେଥିପାଇଁ ବି ସମସ୍ୟା ବହୁତ ଘଟୁଛି ନା। ଆମେ 40 ଟଙ୍କାରେ ଆଳୁ, 30 ଟଙ୍କାରେ ଆଳୁ ନେଉଥିଲୁ, 60 ଟଙ୍କା କାହିଁ ନେଉଛନ୍ତି? କହିଲେ ଆମେ କ'ଣ କରିବୁ? ଗୋଦାମରେ ଯଦି ଆଳୁ ନାହିଁ, ଆମେ ଆଣିକି ଆପଣଙ୍କୁ କେଉଁଠି ଦେବୁ? ଆମେ କେଉଁଠି ଦେଇପାରିବୁନୁ। ଆମେ ଯାହା କିଣିବୁ ଆମେ ସେଇଆ ବିକିବୁ। ଟଙ୍କା 2 ଟଙ୍କା ରଖିକି ଆମେ ବେପାର କରିବୁ। 2500 ଟଙ୍କା ବସ୍ତା ନେଲୁ, ଇଏ ଫେରେ 43 କେଜି, 50 କିଲୋ ବି ନୁହେଁ। 43 କିଲୋ କେତେ ଟଙ୍କା ପଡ଼ିଲା? 60 ଟଙ୍କା ପଡ଼ିଗଲାଣି। ଆଉ କ'ଣ କରାଯିବ?
କେତେ ଟଙ୍କା ବିକିବେ?
2500 ଟଙ୍କାରେ କିଣିଲେ କେତେ ଟଙ୍କା ପଡ଼ିଲା? ଏଇଠି 60, 55 ଟଙ୍କା ପଡ଼ିଗଲାଣି, 55 ଟଙ୍କା ପଡ଼ିଗଲାଣି। କେବଳ 70 ଟଙ୍କା ଆମେ ବିକିବୁ।
ଆଜ୍ଞା, ମୋ ନାଁ ହେଉଛି ଶେଖ ସମସେର ଅଲି। କାରଣ ଏ ଯେଉଁ ଏଇଥିପାଇଁ ଯେ ଆଳୁଟା ବଙ୍ଗଳାରେ ଛାଡ଼ୁନାହାନ୍ତି। ଆଳୁ ସବୁ ଗାଡ଼ି ଶହ ଶହ ଗାଡ଼ି ଲୋଡ଼ ହେଇକି ଠିଆ ହେଇଛି ବାଟରେ, ତାକୁ ଛାଡ଼ୁନାହାନ୍ତି, ଆସିପାରୁନାହିଁ କୌଣସି ପ୍ରକାରରୁ। ଆଉ ଏଇଥିପାଇଁ ଯେ ଆଳୁ ସବୁ ରିଟର୍ଣ୍ଣ ହେଇଗଲା।
ଏଠୁ ଆଳୁ କୋଉ କୋଉ ଜାଗାକୁ ସବୁ?
ଆମର କେନ୍ଦ୍ରାପଡ଼ା, ଆମର ଦୋକାନଠୁ ଏଇଠୁ ଆମର ପଟ୍ଟାମୁଣ୍ଡାଇ ଯାଏ, ଚାନ୍ଦଳ ଯାଏ, ବାଲିଚାନ୍ଦପୁର ଯାଏ, ମାର୍ଶାଘାଇ ଯାଏ, କଂସାର ଯାଏ, ଏଠି ଆମର।
କେନ୍ଦ୍ରାପଡ଼ା ଜିଲ୍ଲାଟାକୁ କରନ୍ତି?
ଆଜ୍ଞା।
ବର୍ତ୍ତମାନ ଜିଲ୍ଲାବାସୀ ଯେଉଁ ଆସୁଛନ୍ତି, ଜିଲ୍ଲାବାସୀଙ୍କ ବଡ଼ ଚିନ୍ତା ବଢ଼ାଇଛି ଆଳୁ। ସେମାନଙ୍କ ମନରେ ଗୋଟେ ସନ୍ଦେହ ରହୁଛି, ଆଳୁ ବର୍ତ୍ତମାନ 100ରୁ 150 ଟଙ୍କା।
ନାଇଁ, ଏମିତି କିଛି ଭାବନା ନାହିଁ। ନାଇଁ, ଏଇଟା ହେବନି। 100 150 ଟଙ୍କା କେମିତି ଅସମ୍ଭବ କଥା।
ଖାଉଟିକି କ'ଣ ସୂଚନା ଦେବେ?
ଖାଉଟି ସେଇ ଆଜ୍ଞା, ଦେଖନ୍ତୁ, ଆଳୁ ଅବିକା ଭୁବନେଶ୍ୱର କାଲି ବିକ୍ରି ହେଲା 3600 3700 ଟଙ୍କା କୁଇଣ୍ଟାଲ। ଭୁବନେଶ୍ୱର ଯେଉଁଠି ଗୋଟେ ଲୋକ ଯାଇ ଆଣିବ ଏଠୁ ଖର୍ଚ୍ଚ ପକେଇକି, ସେ ନିହାତି 40 ଟଙ୍କା ତ ବିକିବ। ସେ 40 ଟଙ୍କା ବଜାର ରହିବ। ଆଉ ଯେହେତୁ ଆଳୁ ଖୋଲି 10 ତାରିଖ ଅଛି ଖୋଲିବାର ଚାନ୍ସ, 10 ତାରିଖ ଯଦି ଖୋଲିଗଲା ତ ଆଳୁ ଫେର ନର୍ମାଲ୍ ରେଟ୍ ଆସିଯିବ।
ଆପଣଙ୍କ ଗୋଦାମରେ ରସୁଣ 500 ବସ୍ତା ଥିଲାବେଳେ ଆଜ୍ଞା ଆଳୁ ମାତ୍ର 5 ବସ୍ତା।
ଆଜ୍ଞା, ଆମର ହେଉଛି ଆଳୁ କମ୍ ବେପାର। ଆମର ସପ୍ତାହରେ 2 ଖଣ୍ଡ 3 ଖଣ୍ଡ ଆଳୁ ବିକୁଛୁ। ଆମର ରସୁଣ, ପିଆଜ, ଅଦା ବେଶୀ, ବୁଝିପାରିଲେ?
ଏବେ ଦେଖାଗଲା ଜଣେ।